ବେଳେ ପଦ୍ମପୁରରେ ବ୍ୟବସାୟୀଙ୍କ ଘରେ କେନ୍ଦ୍ରୀୟ ଟିମ୍ର ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ଆୟକର ବିଭାଗର ରେଡ୍। ଶାସ୍ତ୍ରୀ ଛକରେ ଗଜୁ ଅଗ୍ରୱାଲଙ୍କ ଘରେ ରେଡ୍। ରାଜଧାନୀରେ ଶିକ୍ଷକଙ୍କ ରଣହୁଙ୍କାର। ଗାନ୍ଧୀ ମାର୍ଗରେ ଦ୍ୱିତୀୟ ଦିନରେ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା। ତିନି ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ମହାରାଷ୍ଟ୍ର ଚନ୍ଦ୍ରପୁର ରେଲୱେ ପ୍ଲାଟଫର୍ମରେ ଦୁର୍ଘଟଣା। ଫୁଟଓଭରରୁ ସ୍ଲାବ୍ ଖସି ଜଣଙ୍କର ମୃତ୍ୟୁ, 12 ଜଣ ଯାତ୍ରୀ ଆହତ। ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଜେଲରେ ସତ୍ୟେନ୍ଦ୍ର ଜୈନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଦେବାକୁ ମନା କଲେ ଦିଲ୍ଲୀ କୋର୍ଟ। ଉପବାସ ରଖୁଥିବାରୁ ସ୍ୱତନ୍ତ୍ର ଖାଦ୍ୟ ଦେବାକୁ କୋର୍ଟରେ ଆବେଦନ କରିଥିଲେ ଆପ୍ ନେତା। ସେପଟେ ବିଜେପିର ଅଭିଯୋଗ, ଜେଲରେ ଦରବାର ଚଲାଇଛନ୍ତି ଆପ୍ ନେତା। ଖସୁଛି ପାରଦ, ବଢୁଛି ଶୀତ। କୁହୁଡ଼ି ଚାଦର ତଳେ ଅଧା ଓଡ଼ିଶା। କିଛି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। 4ରୁ 5 ଦିନ ଜାରି ରହିବ ଶୀତ ଲହରୀ।